Morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ ଆଜି ଆମେ ମାନେ ପ୍ୟାକିଂ ଫ୍ୟାକିଂ କରିକି ବାହାରି ପଡ଼ିଛୁ ଗାଁକୁ ଯିବା ପାଇଁ ସମର ଭେକେସନ୍ରେ। ଆଉ ଗାଁରେ ଯାଇକି ମାସେ ଖଣ୍ଡେ ଆମେ ରହିକି ଆସିବୁ। ତ ସେଇଥିପାଇଁ ଟାଇମ୍ ହେଲାଣି 5ଟା, 5:30 ହେଲାଣି। ତ ଅଟୋ ବି ଆସିଗଲା, ଏବେ ଆମେ ବାହାରି ଗଲୁ ଆମ ଗାଁକୁ ଯିବା ପାଇଁ। ଆଉ ଗାଁରେ ତ ବହୁତ ମାନେ ଆମର ଛୁଆମାନେ ଅପେକ୍ଷାରେ ଅଛନ୍ତି। ଦୁଇ ଭାଇ ଅଛନ୍ତି ଗାଁରେ, ଆଉ ଦୁଇ ଭାଇ ଭଉଣୀକୁ ସେମାନେ ୱେଟିଂରେ ଅଛନ୍ତି। ତ ଯିବା ଗାଁକୁ। ଦେଖନ୍ତୁ, ଝିଅ ବହୁତ ଏକ୍ସାଇଟେଡ଼ ଅଛି ତାଙ୍କ ଘର ଲୋକ ସହିତ ମିଶିବା ପାଇଁ। ତାକୁ ଭୁବନେଶ୍ୱର ବୋର୍ ଲାଗିଲାଣି। ସେ ତାର ମା ସହିତ, ବାପା ସହିତ, ସମସ୍ତଙ୍କ ସହିତ ମିଶିବା ପାଇଁ ସେ ପୁରା ଏକ୍ସାଇଟେଡ଼। ଯିବୁ ଆଜି। ତ ଆପଣମାନେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ କେତେ ସୁନ୍ଦର ଭ୍ୟୁ ଭୁବନେଶ୍ୱରର, ମୁଁ ବହୁତ ଥର ମୋ ଭିଡ଼ିଓରେ ଦେଖେଇଛି। ଆଉ ଯେହେତୁ ଆଜି ବି ଯାଉଛି, ଆଉ ଆମର ମୁଁ କହୁଥିଲି, ମୋର ମାନେ ଗଲା ବର୍ଷର ଭିଡ଼ିଓ ବି ମୁଁ ପୋଷ୍ଟ କରିଛି, ଯେଉଁମାନେ ଦେଖିଥିବେ ଦେଖିଥିବେ। ଆମର ଏଇ ଟାଇମ୍ରେ, ମାନେ ସାବିତ୍ରୀ ଅମାବାସ୍ୟା ଟାଇମ୍ରେ ଆମର ଭୁବନେଶ୍ୱର ବିଶ୍ୱ ଶାସ୍ତ୍ରଙ୍କର ଦୁଇଟା ଶ୍ରାଦ୍ଧ ରହେ। ତ ଆମେ ବି ପଳେଇ ଆସୁ। ଆଉ ମାସେ ଖଣ୍ଡେ ଏମିତି ଗାଁରେ ରହିଲେ ବି ଭଲ ଲାଗେ। ସମର ଭେକେସନ୍ରେ ଆସିକି ବୁଲାବୁଲି କରିକି ଭଲ ଲାଗେ। ତ ସେଇଥିପାଇଁ ସାର୍ ଯିବେ, ଖାଲି ଛାଡ଼ି ଦେଇକି ପଳେଇ ଆସିବେ। ସେ ବି ସଟରଡେ ମାନେ ବାକି ସଣ୍ଡେ ସେ ଛାଡ଼ି ଦେଇକି ଆମକୁ ପଳେଇ ଆସିବେ। ଆଉ ଆମେମାନେ ରହିବୁ, ମା ଛୁଆ ମାନେ ରହିବୁ, ପ୍ରାୟ ଆମେ ମାସେ ରହିବୁ। ଆଉ ସେ ଭିତରେ ଆମେମାନେ ଯାହା କିଛି ବୁଲାବୁଲି କରିବା ପାଇଁ ଯାଉ, ତ ଆପଣମାନଙ୍କ ସହିତ ଭିଡ଼ିଓ ସେଇଟା ବି ସେୟାର କରିବି। ଆଉ କେତେ ଦିନ ମା ଘରେ, କେତେ ଦିନ ଶାଶୁ ଘରେ, ଏମିତି ଏମିତି ବୁଲାବୁଲି କରିକି ଆସିବି। ତ ଦେଖନ୍ତୁ, ଷ୍ଟେସନକୁ ଆମେ ପଳେଇ ଆସୁଛୁ। ଆଉ ଷ୍ଟେସନ ବି ଚାଲିଥିଲା, କାମ ଗୁଡ଼ାକ ଚାଲିଥିଲା, କନଷ୍ଟ୍ରକ୍ସନ୍ କାମ, ମାନେ ସବୁ ଏଇ କାମ ଗୁଡ଼ା ଚାଲିଥିଲା ଷ୍ଟେସନର। ତ ଅଲଗା ରୁଟ୍ ଦେଇକି ଆସିବା ପାଇଁ ପଡ଼ିଲା ଭୁବନେଶ୍ୱର ଷ୍ଟେସନ। ଆଉ ଏବେ ଆସିକି ଆମେ ଟ୍ରେନରେ ବି ବସି ସାରିଛୁ, ଆଉ ବହୁତ ଜଲ୍ଦି ବି ପହଞ୍ଚିଯିବୁ ଗାଁରେ। ତ ମୁଁ ଖାଲି ନର୍ମାଲି ଏମିତି ଭିଡ଼ିଓ ମାନେ ବନେଇ ଦେଇଛି ଟ୍ରେନ୍ର, ମାନେ ବସ୍ରେ ଆସିଲା ବେଳେ ଆଉ ଟ୍ରେନ୍ରେ ଆସିଲା ବେଳେ ଭିଉ ଗୁଡ଼ାକ ବହୁତ ଭଲ ଲାଗେ ଆଉ ଦେଖିବା ପାଇଁ ବହୁତ ଭଲ ଲାଗେ। ତ ଆମର ଏପଟ ସାଇଡ଼୍ରେ ଆସିଲା ବେଳେ ଆମର ମେନ୍ ହେଲା ଚିଲିକା, ଚିଲିକାଟା ପଡ଼େ ରାସ୍ତାରେ, ତ ବହୁତ ଖୁସି ବି ଲାଗେ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଲାଇକ୍ କରିବେନି, ସେୟାର କରିବେନି।
ଟ୍ରେନ୍ ଷ୍ଟେସନ୍ ପାଖାପାଖିରେ କିନ୍ତୁ କହିବା ପାଇଁ ଗଲେ ମର୍ଣ୍ଣିଂ ଟାଇମ୍ ଥିଲା, ତ ଆମେମାନେ ବ୍ରେକଫାଷ୍ଟ କରିନଥିଲୁ, ବାହାରି ପଡ଼ିଥିଲୁ। ଆଉ ଷ୍ଟେସନରୁ ହିଁ ମାନେ ବ୍ରେକଫାଷ୍ଟ ନେଇକି ଆସିଲୁ, କିନ୍ତୁ ଏତେଟା ଟେଷ୍ଟ ଆସୁନଥିଲା। କେଉଁଠୁ ନେଇକି ଆସିଲେ ମୁଁ ଜାଣିନି ସେଇଟା, କିନ୍ତୁ ଟେଷ୍ଟ ଜମା ଆସୁନଥିଲା। ମାନେ ଏଇ ଟାଇପ୍ର ଲାଗୁଥିଲା କି ଆଉ ଦୋସା ଗୁଡ଼ାକ ପୁରା ଖଟା ଖଟା ଲାଗୁଥିଲା। ତଥାପି ଯାହା ଯେମିତି ହେବ ଖାଇଲୁ ଟିକେ ଟିକେ। ତାପରେ ବାହାରି ପଡ଼ିଲୁ ଗାଁକୁ ଯିବା ପାଇଁ। ଆଉ ଆମେ ଆପଣମାନେ ଜାଣିଥିବେ, ବ୍ରହ୍ମପୁର, ଆମର ଭୁବନେଶ୍ୱରରୁ ବ୍ରହ୍ମପୁର ଆସିବା ପାଇଁ ପ୍ରାୟ 4 ଘଣ୍ଟା ଲାଗିଯାଏ। ତ ତା ଭିତରେ ମୁଁ ଭାବିଲି କିଛି କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ସେଇଥିପାଇଁ ଟିକେ ଟିକେ ଭିଡ଼ିଓ ସୁଟ୍ କରିଦେଇଛି। ଆଉ କ'ଣ, କଣ୍ଟିନ୍ୟୁ କରନ୍ତୁ ଆଉ ଭିଡ଼ିଓକୁ। ଏଇଟା ଆସିଗଲା ଆମର ବାଲୁଗାଁ। ବାଲୁଗାଁ ପରେ ବହୁତ ଶୀଘ୍ର ପଳେଇ ଆସିବ ଆମର ବ୍ରହ୍ମପୁର। ତାପରେ ଯିବୁ ଘରକୁ। ଦେଖନ୍ତୁ ଚିଲିକା, ଆଉ ଚିଲିକାର ଦୃଶ୍ୟ ଦେଖନ୍ତୁ। ଏଇ ରାସ୍ତାରେ ଗଲାବେଳେ ଆମର କବିଗୁରୁ ରତ୍ନାକର ରାୟ ଲେଖିଥିଲେ ଗୋଟେ କବିତା, ମୋର ମନେ ନାହିଁ। ଆଉ ଯେଉଁମାନଙ୍କର ମନେ ଥିବ ମଧ୍ୟ କହିବେ। ବଢ଼ିଆ ଦୃଶ୍ୟ, ବହୁତ ସୁନ୍ଦର ଲାଗୁଛି। ଚିଲିକାର ପୁରା ଦୃଶ୍ୟକୁ ଏନ୍ଜୟ କରି କରି ଯିବା ପାଇଁ ହୁଏ ଗଞ୍ଜାମ ସାଇଡ଼କୁ ଆମେ ଆସିଲା ବେଳେ। ଏପଟେ ଯେଉଁ ଟ୍ରେନ୍ ବି ଯାଏ, ଦେଖିକି ଯାଉ, ବହୁତ ଭଲ ଲାଗେ। ଡଙ୍ଗା ଗୁଡ଼ା ବଢ଼ିଆ ପଡ଼ିଛି। ଚାଲନ୍ତୁ, ତାକୁ ପଳେଇ ଆସିବ ଆମର।
ପୁରା ଖୋର୍ଦ୍ଧାରୁ ଶୋଇଛି। ଝିଅ ଥଣ୍ଡା, ଝିଅ ଜାଣିଦେଲା ତାଙ୍କ ଗାଁ ପଳେଇ ଆସିଲାଣି। ନାଇଁ ମା, ତମ ଘରୁ ପଳେଇ ଆସିଲାଣି ନା?
ପୁରା ଥଣ୍ଡା ହେଇକି ଅଛି। ପୁଣି ପୁରା ଖୋର୍ଦ୍ଧାଠୁ ଶୋଇଥିଲା, ବ୍ରହ୍ମପୁର ପର୍ଯ୍ୟନ୍ତ। ବ୍ରହ୍ମପୁର ପାଖରେ ଆସିକି ଜଷ୍ଟ ଉଠିଲା।
ଦେଖୁଛ ଦି ଜଣ।
ଆଉ ହୋଲି ମାନେ ଆଉ
ଆଜ୍ଞା କହୁଛନ୍ତି ଗେଟ୍ ପାଖକୁ ଆସ। ଗାଁକୁ ନିଆ ହବନି, ଗାଁକୁ ନିଆ ହବନି। ନାଇଁ, ପୁଣି ଭୁବନେଶ୍ୱର ଯିବୁ ଏବେ। ଆରେ କୋଉଟା ଦେଖୁନୁ, ତୁ ଚିହ୍ନି ପାରୁନୁ କି? ଭୁବନେଶ୍ୱର ବ୍ରହ୍ମପୁର ଚିହ୍ନି ପାରୁନୁ?
ତ ଦେଖନ୍ତୁ, ଆମେ ଏବେ ଯାଉଛୁ, ମାନେ ଓହ୍ଲେଇ ସାରିଛୁ, ବ୍ରହ୍ମପୁର ଦେଇକି ଯାଉଛୁ। ଆଉ ଗଲାବେଳେ ବହୁତ ମୋ ବାବୁ ପୁରା ଚିଲଉଥିଲା, ଏତେ ଜୋରରେ ଚିଲଉଥିଲା କି ଆମେ ଭୁବନେଶ୍ୱର ଯାଉଛୁ, ତାକୁ
ଲିଚି ଗୁଡ଼ା କେତେ ବିକା ହଉଛି ଦେଖ, ଲିଚି ଗୁଡ଼ା।
ବହୁତ ଇଚ୍ଛା। ତ ସକାଳୁ ଜୋରେ ଜୋରେ କାନ୍ଦୁଥିଲା, କିନ୍ତୁ ମୁଁ ତାକୁ ଉଠଉଥିଲି। ଆଉ ଦେଖନ୍ତୁ, ତରଭୁଜ ସିଜନ୍ ଟାଇମ୍ ନା, ସମର ସିଜନ୍, ତ ଆମ୍ବ, ପଣସ।
ତରଭୁଜ।
ଆଉ ଏବେ ଆମର ଏପଟେ କ'ଣ ଆସିଲାଣି ଅମାବାସ୍ୟା। ଅମାବାସ୍ୟାରେ ଯୋଗାଡ଼ ମାନେ ଯେଉଁ ଓଷା ଭାର ଆମର ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଦିଅନ୍ତି। ତ ସେଇଥିପାଇଁ ବହୁତ ଗୁଡ଼ାଏ ମାନେ ମାର୍କେଟ ପୁରା ଆମ୍ବ, ପଣସ ଆଉ ସେ ଯେଉଁ ଆମର ତାଳ, ତରଭୁଜ ଏଗୁଡ଼ାରେ ହିଁ ଫୁଲ୍ ଫୁଲ୍ ହେଇକି ଅଛି ଆମର ପଣସ ଗୁଡ଼ାକ।
ପାଗ ଛଡ଼େଇ ଛଡ଼େଇକି ବିକୁଛନ୍ତି।
ଦେଖିପାରୁଥିବେ, ତ ଖାଲି ଫ୍ରୁଟ୍ସ, ଫ୍ରୁଟ୍ସ, ଫ୍ରୁଟ୍ସ। ତ
ସିଜନ୍ ଟାଇମ୍।
ଘରକୁ ଗଲା ପରେ ଏବେ ପିଲାମାନଙ୍କର ବଦମାସି ଆଉ ବଦମାସି ତ ନୁହଁ, ଫାର୍ଷ୍ଟ ଟାଇମ୍ ସ୍କୁଲ, ପିଲାମାନେ ପୁରା ଖୁସି। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ ବି କଣ୍ଟିନ୍ୟୁ କରନ୍ତୁ।
ମାକୁ କେମିତି ନମସ୍କାର କରୁ?
ରଖିଥିଲେ ମଝିରେ ମଝିରେ ଆମେମାନେ ପାଇଁ ରଖିଥିଲୁ।
ନମସ୍କାର ଏମିତି କରୁ? ନହେଲେ ଭୁବନେଶ୍ୱର ନିଆ ହେଇଯିବ।
ସାଇଡ଼୍ରେ କୁକୁଡ଼ା ବହୁତ ବଢ଼ିଆ ଯାତ୍ରା ଚାଲିଛି ମା ଠାକୁରାଣୀଙ୍କ ଯାତ୍ରା।
ନହେଲେ ଭୁବନେଶ୍ୱର ନିଆ ହେଇଯିବ। ଏବେ କ'ଣ ପିଇବୁ?
କିନ୍ତୁ ମୁଁ ଯଦି ରାତିରେ ଆସିଥାନ୍ତି, ତ ନାଇଟ୍ ଭ୍ୟୁଟା ବହୁତ ବଢ଼ିଆ ହେଇଥାନ୍ତା ଲାଗୁଛି। ଆଉ ଯେହେତୁ ଦିନରେ
ଧୀରେ ଧୀରେ ଧର ନା, ତୁ ଧୀରେ ପିଏ, ପଡ଼ିଯିବ ନା, ଦେଖ।
ବହୁତ ବଢ଼ିଆ ଗେଟ୍ ଏଠି ସଜା ହେଇଛି। ଆଉ ତା ସହିତ ଆମର ଦୋଳି ଏଗୁଡ଼ାକ ବି ଆସିଛି। ତ ଛୁଆମାନଙ୍କ ଟଏସ୍ ସବୁ ଗେମ୍, ଦୋଳି ବଗେରା ଆସିଛି ଖେଳିବା ପାଇଁ।
ପ୍ରବଳ ଗରମ।
ଦିନରେ ଆସିଥିଲୁ, ତ ତଥାପି ମୁଁ ଭାବିଲି ଯେ ଆପଣମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରିଦେବି। ସେଇଥିପାଇଁ ଭିଡ଼ିଓ ବି ଟିକେ ବନେଇ ଦେଇଛି। କୁକୁଡ଼ା ଖଣ୍ଡି ତ ମସ୍ତ ହେଉଛି। ଆମର ମା ଠାକୁରାଣୀଙ୍କ ଯାତ୍ରା, ପ୍ରାୟ ଠାକୁରାଣୀ ଯାତ୍ରା ଚାଲିଛି। ତାପରେ ଘରକୁ ଜଷ୍ଟ କ୍ରସ୍
ଯାଉ ସବୁପଟେ ନେଇ ମାତ୍ର ଫଟୋ ହେଉଛି ବେଶୀ।
କେତେ ସୁନ୍ଦର ଚାଲିଛି। ମାନେ ରାତିରେ ବହୁତ ବଢ଼ିଆ, ନାଇଟ୍ ବି ବହୁତ ବଢ଼ିଆ ଆସୁଥିବ। ଆଉ ଦିନରେ ଯେହେତୁ ଆସିଲି, ତଥାପି ମୁଁ ଟିକେ ଟିକେ କରିକି ସେୟାର
ସୃଷ୍ଟି ମତେ ମନେ ପଡୁଛି। I miss you, ସୃଷ୍ଟି। ତୁ ଏବେ କୋଉଠି ଯିବୁ? ତୋ ମା ଗାଁରେ କିଏ ଅଛି? ଏଇଟା ଗୋଟେ କଣ ଅଛି? କଣ ଏଇ ମିଠା ନେଇକି ଆସିବା ପାଇଁ। ଆଉ ଗାଁ ବଢ଼ିଆ ଗେଟ୍ଟା ହେଇଛି।
ଜୁସ୍ ବଗେରା ପିଇବା ପାଇଁ। ଆଉ ଏଠି ଆମର
ଏ ଦେଖ, ଏଇଠି କ'ଣ ସବୁ ହେଇଛି ଦେଖ। ଏଠି ଯାତ୍ରା ଚାଲିଛି, ଯାତ୍ରା।
ସୁନ୍ଦର ଲାଗୁଛି। ତ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଦେଇଛି। ଦେଖିବେ, ମସ୍ତ ହେଇଛି, ସୁନ୍ଦର ହେଇଛି ପୁରା ମାଆଙ୍କର। ବଢ଼ିଆ ହେଇଛି। ଆଉ ସେପଟ ସାଇଡ଼୍ରେ ଆମର ଦେଖ ଦୋଳି ଥିଲା, କିନ୍ତୁ ମୁଁ ଭଲରେ ଦେଖେଇ ପାରିନି।
ଘରୁ ପଳଉ।
ଆସିଗଲାଣି ଆମର ଘର।
ଘରେ ବାହାରୁ କେହି ବି ଆସିନାହାନ୍ତି ରେ। ତମର ଅଛି କାକି ମାନୁ ସେ।
କିଏ ଗୋଟେ ପଳେଇଲାଣି ରେ ବାଘ ହେଇକି। ନମସ୍ତେ ମାମା, ନମସ୍ତେ ବାବୁ।
ସୃଷ୍ଟି, आदित्य भाई कहाँ है? यहाँ है आदित्य भाई, यहाँ है। हाँ, खेलो खेलो, तुम दोनों खेलो।
ବସିକି ଖେଳୁଛନ୍ତି ଆମର ଦାଦା ପୁତୁରା, ପୁତୁରା ଦାଦା ଖେଳୁଛନ୍ତି। ଆଉ ଏଇ ଦୁଇଟା ଆମର ଖେଳୁଛନ୍ତି। ଆଉ କଇଁଚ ଅଛି ସେଠି ରହିଛନ୍ତି ଆମର ଗେଷ୍ଟ।
କଇଁଚ, ଆମର କଇଁଚ।
ଆଉ ଏ ଦୁଇଟା ବାହାରେ ଯାଇକି ଖେଳୁଛନ୍ତି। ଆଉ
ଖେଳ ଚାଲିଛି, ଖେଳ। ସିଆଡ଼େ ଯାଅନି, ସାପ ଆସିବ। ମାମା, ସିଆଡ଼େ ଯାଆନି, ସାପ ଅଛି, ଇଆଡ଼େ ପଳେଇଆ।
ଏନ୍ଜୟ କରନ୍ତି। ଆଉ ଏଇ ଖୁସିଟା ଆଉ ମିଳେନି ସମର ଭ୍ୟାକେସନ୍।
ନାଇଁ ନାଇଁ, ବଲ୍ ନେବା ଆସନ୍ତୁ, ସାପ ରହୁଛି ସିଆଡ଼େ। ଚାଲ, ଏପଟେ ଆସ, ଚାଲ, ଏପଟେ ଖେଳ।
ଏମିତି ଆମେ ସବୁ ଭିଡ଼ିଓ ଚାଲନ୍ତୁ, ବାଏ ବାଏ। ଘରେ ତ ପହଞ୍ଚି।
ସମସ୍ତେ ଟିକେ ଯେମିତି ହସିବେ। ଏଇଠି ମା ମାନେ ବସିଛନ୍ତି ଖାଇବା ପାଇଁ, ଛୁଆମାନେ ନୁହଁ। ଆର୍ଟିଷ୍ଟଟା ଆମର ବସିଛନ୍ତି ଏଇଠି। କାଇଁ ଆର୍ଟ ବାବୁ, ଏଇଟା କିଏ ବନେଇଛୁ ରେ ୟାକୁ? ଗୋଟେ ଥିଲା, କଟଲା।